ଅଗ୍ନିଶମ ବିଭାଗର 54ତମ ନିର୍ଦ୍ଦେଶକ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଓଡ଼ିଆ ଆଇପିଏସ୍ ଅଧିକାରୀ ସୁଧାଂଶୁ ଷଢଙ୍ଗୀ। 1990 ମସିହା ବ୍ୟାଚ୍ର ଆଇପିଏସ୍ ଅଧିକାରୀ ସୁଧାଂଶୁ ଷଢଙ୍ଗୀଙ୍କୁ କିଛି ଦିନ ତଳେ ଡିଜି ପଦକୁ ପଦୋନ୍ନତି ଦେଇଥିଲେ ରାଜ୍ୟ ସରକାର। ଗତ ସପ୍ତାହରେ ତାଙ୍କୁ ଅଗ୍ନିଶମ ନିର୍ଦ୍ଦେଶକ ଭାବେ ନୂଆ ନିଯୁକ୍ତି ଦିଆଯାଇଥିଲା। ଡକ୍ଟର ସୁଧାଂଶୁ ଷଢଙ୍ଗୀ ପୂର୍ବରୁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗ ସହିତ ପୋଲିସ କମିଶନର ଭାବେ ଦକ୍ଷତାର ସହିତ କାର୍ଯ୍ୟ କରିସାରିଛନ୍ତି। ଆଜି ସକାଳେ କଟକସ୍ଥିତ ଅଗ୍ନିଶମ ବିଭାଗର ମୁଖ୍ୟ କାର୍ଯ୍ୟାଳୟରେ ଆସି ସେ କାର୍ଯ୍ୟକାରୀ ନିର୍ଦ୍ଦେଶକ ବିନୟତୋଷ ମିଶ୍ରଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଥିଲେ। ଦାୟିତ୍ୱ ନେବା ପରେ ବିଭାଗର ଆଗାମୀ କାର୍ଯ୍ୟପନ୍ଥା ବାବଦରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ଉଚ୍ଚ ଅଟ୍ଟାଳିକା ସଂଖ୍ୟା ବୃଦ୍ଧି ପାଉଛି, ସେଥିପାଇଁ ଅଗ୍ନେୟ ଦୁର୍ଘଟଣାର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ପଡିବ। 1100 ନୂଆ କର୍ମଚାରୀଙ୍କ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ପ୍ରକ୍ରିୟା ଆଗାମୀ 6 ମାସ ଭିତରେ ଶେଷ ହେବ। କୌଣସି ସଂଗଠନର ବିକାଶ ଓ ପରିଚୟ ଏକ କ୍ରମାଗତ ପ୍ରକ୍ରିୟା ବୋଲି ନୂଆ ଅଗ୍ନିଶମ ନିର୍ଦ୍ଦେଶକ କହିଛନ୍ତି।
ମୁଁ ଏହା କହିବି ଯେ ନିଆଁକୁ କେହି ଖାମଖିଆଲି ଭାବେ ନେବା ଉଚିତ ନୁହେଁ। ସବୁବେଳେ ଆମକୁ ସତର୍କ ରହିବାକୁ ପଡ଼ିବ। ସମସ୍ତଙ୍କୁ ଆବଶ୍ୟକୀୟ ନିୟମ ମାନି ଚଳିବାକୁ ପଡ଼ିବ, ସମସ୍ତ ପ୍ରତିଷ୍ଠାନକୁ, ସମସ୍ତ ଅନୁଷ୍ଠାନକୁ। ସେଥିପାଇଁ ସମସ୍ତଙ୍କୁ ସଚେତନ ରହିବାକୁ ପଡ଼ିବ। ଆମର ଦାୟିତ୍ୱ କେବଳ କଟକଣା କରିବା ନୁହଁ, ସମସ୍ତଙ୍କୁ ସଚେତନ କରିବା ଏବଂ ସମସ୍ତଙ୍କୁ ପରାମର୍ଶ ଦେବା। ରାଜ୍ୟରେ ବର୍ତ୍ତମାନ 15,918 ଜଣ ଗୃହରକ୍ଷୀ କାର୍ଯ୍ୟରତ ଅଛନ୍ତି। ସେମାନଙ୍କର ନିଜର ସମସ୍ୟା ରହିଛି, ସେସବୁ ବିଷୟରେ ଆମେ ଦୃଷ୍ଟି ଦେବୁ। ସେମାନେ ନିଷ୍ଠାର ସହ ସେବା ପ୍ରଦାନ କରୁଛନ୍ତି। ଆଶା କରିବି ଯେ ସେମାନେ ଜନସାଧାରଣଙ୍କୁ ଦକ୍ଷତା ଓ ନିଷ୍ଠାର ସହ ସେବା ପ୍ରଦାନ କରି ଲୋକଙ୍କର ଆସ୍ଥାଭାଜନ ହେବେ।